ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ, ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ନୂଆ ବ୍ଲଗ୍କୁ। ପହଲେ ନା କ'ଣ? ଆଉ ଆଜି ହେଉଛି ଆମର ବୁଧବାର, ମାନେ ଏଇ ବର୍ଷର ସବୁଠୁ ଲାଷ୍ଟ ଦିନ ଆଉ ଲାଷ୍ଟ ଚିକେନ୍। ଆଉ ନୂଆ ବର୍ଷରେ ଆମ ନୂଆ ଚିକେନ୍ ଖିଆଯିବ କି ନୂଆ ମଟନ୍ ଖିଆଯିବ। ଆଉ ସେଇ ଖୁସିରେ ନୂଆ ବର୍ଷ ଲାଷ୍ଟ ଦିନ ପାଇଁ ଆଜି ହେଉଛି 31 ତାରିଖ, ମାନେ ଡିସେମ୍ବର 31। ଆଉ 31ରେ ଆମର ଘରେ ବନୁଛି ମାନେ ସ୍ପେଶାଲ୍ ଟାଇପ୍ର ମଟନ୍ଟା ବନାଉଛି ଏଠି। ଆଉ ସେଟା ପୁଣି ଆମର ବନିବ କେମିତି ନା, ସେଟା ଆମର ମାଟି ଚୁଲି ନୁହେଁ ଟୋଟାଲି, ମଦରେ ଆମେ ହେଉଛି ମାଟି ଚୁଲି ବନୁଛି, ବଟ୍ ଏଇଟା ଆମର ଗ୍ୟାସ୍ରେ ବନେଇବା। ଟିକେ ଲେଟ୍ ହେଇଯିବ ବୋଲି ଜଲ୍ଦି କରିବା ପାଇଁ ଆମେ ଏଇଟା ଗ୍ୟାସ୍ରେ ବନେଇବା ନା କ'ଣ କହୁଛନ୍ତି? ଆଉ ୟାଙ୍କୁ ତ ଦେଖିଥିବେ ଆପଣ, ଯେଉଁ କରାଟ କଲେଜା ଉପରେ ଦେଖିଥିବେ। ଆଉ ତାପରଠୁ କରାଟ କଲେ ମୁଁ ଦିନେ ନା କାହିଁ ଦେଖିନି, 6 ମାସ 7 ମାସ ହେଲା କାହିଁ। ସେଇ ଦିନଠୁ ମୁଁ ଖାଇଛି, ଲାଷ୍ଟ ଖାଇଛି। ଆଉ ବୋଧେ ଖାଇବି ବୋଧେ ଆର ବର୍ଷ ଖାଇବି ବୋଧେ। ଆଉ ତ ଚାଲ, ଆମର ମଟନ୍ ଫଟନ୍ କ'ଣ କେମିତି କ'ଣ ଗଲା, ତାକୁ ଟିକେ ଷ୍ଟାର୍ଟ କରିବା କେମିତି। ଆଉ ବେଶୀ କିଛି ନ କହିବା ଦରକାର, ଆମେ ଏଇଟା ଆକୁ ଦେଖାଉଛୁ ଆପଣ କେମିତି କ'ଣ ଚାଲିବ ଏଠି। ଇଏ ଦେଖିପାରୁଥିବ ମଟନ୍ ସେଇଠି ଏଠି। ଆଉ ଏପଟେ ଜରିରେ ଗୋଟେ ଗୋଟେ ଖୋଲା ହେଉଛି ଏଠି। 1.5 କିଲୋ ମଟନ୍, 1.5 କିଲୋ ମଟନ୍ ଏଠି। ହଁ, ତୋର ସବୁ ବଳିଯାଉଛି ଏଠି ହେଲା। ଏଠି ଦେଖିନେ ନା ଏଠି। ଆଉ ଏ ସାଇଡ଼୍ରେ ଆଳୁ କରିକି ଆମର କଟା କରି ରଖାଯାଇଛି। ଏଟା ଗଛ ହେଇଯିବ ହଁ। ଏଇଟା କେତେବେଳେ ଏଇ ଦେଖ, ଇଏ କ'ଣ କହୁଛି, ନଜର ପଡ଼ିଯାଉଛି। ୟା ପେଟ କାମୁଛି ଏଠି। ଅବଭିୟସଲି ପେଟ କାମୁଛି ଏଠି। ଆମ 1.5 କିଲୋ ଚିକେନ୍ ଆମର, 1.5 କିଲୋ ମଟନ୍। ଆଉ 1.5 କିଲୋ ମଟନ୍ ଏପଟେ ଆଳୁ ଆମର ଗୋଟେ ହାଫ୍ କିଲୋ ପାଖେ ପଡ଼ିଛି ଏଠି। ତ ୟାକୁ ଏବେ ତାକୁ ଧୋଇବାକୁ ଦିଅ। ଧୋଇ ସାରିଲା ପରେ ଆମେ ଆସିବା ପୁଣି। ପିଆଜ ଫିଆଜ କଟା ସରିଯାଇଛି। ଆଉ ଏପଟେ ଗ୍ୟାସ୍ ବି ବସିଗଲାଣି। ଏପଟେ ପେଷ୍ଟ ବି ଆମର ଗୋଟେ ଅଲରେଡ଼ି ହେଇସାରିଛି ଏଠି। ଇଏ ଆମ ଟମି ଗୋଟେ ଛୋଟିଆ ଛୋଟିଆ ଗୋଟେ। ଭାଇ କାଳୁ, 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 ତ ଛୁଆଟା କ'ଣ ଅନଉନି କ'ଣ? ବଢ଼ିଆ କ୍ୟୁଟ୍ ଛୁଆଟେ। ତୁ ଅନଉଛୁ କ'ଣ ଏଠି? ଯା, ତ ମା ପଳେଇଲା, ଯା। ତେଲ ଫାଷ୍ଟ ତମ ତେଜପତ୍ର ପଡ଼ିଗଲା ହେଲା। ତୁ ଗବି ଫାଷ୍ଟ ମସଲା ପକା ମା। ବାସ୍, ଟୋଟାଲି ସବୁ ମିଶେଇ ପକେଇଛୁ ମସଲା, ପିଆଜ?
ନା।
ଆଉ ତ କ'ଣ ପକେଇଛୁ? ପିଆଜ ମିଶେଇ ପକେଇ ଦେଇଛୁ?
ପକେଇଲି ପିଆଜ।
ଏତିକି ଖାଲି ପିଆଜ ଖାଲି ମାଲୋ। ଇଏ ଆମର କଷା ତାକୁ ଯାଉଛି ନା, ପୁରା ମାଟି ଚୁଲିରେ ବନା ହଉଛି। ମାଟି ହାଣ୍ଡି ଚିକେନ ବୋଲି ଭାବୁଛନ୍ତି, ଇଏ ମାଟି ହାଣ୍ଡି ଚିକେନ ନୁହଁ। ମୋ ମମି ଆମର ବନୁଛନ୍ତି। ମମି, ମୋ କ୍ୟୁଟ୍ ମମିଟା, ବଡ଼େ ସୁନ୍ଦର ମମିଟା ମୋର ଗୋଟେ। ଆଉ ତାଙ୍କୁ ମୋ ବହୁତ ଦିନ ହେଲା ମଟନ୍ ଖାଇନାହାନ୍ତି ଆମେ। ବହୁତ ଦିନ ହେଲା ମଟନ୍ ଖିଆ ହେଇନଥିଲା, ମାନେ ବହୁତ ଦିନ ମୁଁ ଆସିଲା ପଟୁ ହେଇନି ହେଲା। ମୁଁ ବହୁତ ଦିନ ଆଣି ଦେଖିଦେବି ତ ନା ଏଠି।
ଆଳୁ ପଡ଼ିଲା, ମସଲା ପଡ଼ିଲା ପରେ ଆଳୁ ପଡ଼ିଲା।
2 hours later.
ଏବେ ଆମର ମଟନ ପଡ଼ିଲା।
2 hours later.
ଦେଇକି ପଡ଼ୁଛି, କାହିଁକି ନା ତରକାରୀରେ ପଡ଼ିଲେ ସେ ମେଳେଇଯିବ। ମେଳେଇଯିବ ବୋଲି ଚର୍ବିଟା ଗରମ ପାଣିରେ ସିଝେଇ ଦେବୁ। ସିଝେଇ ଦେଇକି ତାପରେ ତରକାରୀରେ ପକେଇବୁ।
2 hours later. 2 hours later.
Finally ଆମର ବନିକି ରେଡ଼ି ହେଇଗଲା ମାଆଙ୍କର ମାଟିରେ ବନାଥିବା ମଟନ୍ ତରକାରୀ। ୱାଓ!